ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆର୍ଯ୍ୟମାନେ କିଏ, ଆର୍ଯ୍ୟମାନେ କେଉଁଠାରୁ ଆସିଥିଲେ, ଏଗୁଡ଼ାକ ସବୁ ବିଷୟରେ ଜାଣିଥିଲେ। ଆଉ ଆମେ ଏ କ୍ଲାସ୍ରେ ଜାଣିବା ଆର୍ଯ୍ୟମାନେ ଆସିବା ପରେ କ'ଣ ସବୁ କରିଥିଲେ ଜାଣିବା। ଆର୍ଯ୍ୟମାନେ ଭାରତକୁ ଆସିବା ପରେ ସପ୍ତ ସିନ୍ଧୁ ଅଞ୍ଚଳରେ ବସବାସ କରିବାରେ ଲାଗିଲେ। କେଉଁଠି ବସବାସ କରିବାରେ ଲାଗିଲେ? ସପ୍ତ ସିନ୍ଧୁ ଅଞ୍ଚଳରେ ବସବାସ କରିବା ଲାଗିଲେ। ସପ୍ତ ସିନ୍ଧୁ କ'ଣ ନା ଉତ୍ତର ପଶ୍ଚିମ ଭାରତରେ ସେ ସମୟରେ ସାତଟି ନଦୀ ପ୍ରବାହିତ ହେଉଥିଲା। କେତୋଟି ନଦୀ? ସାତଟି ନଦୀ ପ୍ରବାହିତ ହେଉଥିଲା। ସେଗୁଡ଼ାକ କ'ଣ? ସିନ୍ଧୁ, ଝେଲମ, ଚେନାବ, ରାବି, ବ୍ୟାସ, ସତଲଜ, ସରସ୍ୱତୀ। କ'ଣ କ'ଣ? ଏକ ସିନ୍ଧୁ, ଦୁଇ ଝେଲମ, ତିନି ଚେନାବ, ଚାରି ରାବି, ପାଞ୍ଚ ସତଲଜ, ଛଅ ବ୍ୟାସ, ସାତ ସରସ୍ୱତୀ। ଏହି ସାତଟି ନଦୀର ଅବବାହିକା ଅଞ୍ଚଳକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଯାଉଥିଲା। ଏହି ସପ୍ତସିନ୍ଧୁ ଅଞ୍ଚଳରେ ଆର୍ଯ୍ୟମାନେ ଆସି ଭାରତରେ ବେଦର ରଚନା କରିଥିଲେ। ତେଣୁ ଏହି ସମୟ କାଳକୁ ବୈଦିକ ଯୁଗ ବୋଲି କୁହାଗଲା। ତେଣୁ ଏହି ସମୟ କାଳକୁ କ'ଣ କୁହାଗଲା? ବୈଦିକ ଯୁଗ ବୋଲି କୁହାଗଲା। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟ ସମୟ କାଳକୁ ବୈଦିକ ଯୁଗ ବୋଲି କୁହାଯାଏ। ପୁଣି ଥରେ ଏହି ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକ ଋକ୍ ବୈଦିକ ଯୁଗ, ଦୁଇ ପରବର୍ତ୍ତୀ ବୈଦିକ ଯୁଗ। କ'ଣ କ'ଣ? ଏକ ଋକ୍ ବୈଦିକ ଯୁଗ, ଦୁଇ ପରବର୍ତ୍ତୀ ବୈଦିକ ଯୁଗ। ଦେଖ, ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ବେଦ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ସବୁଠାରୁ ପୁରାତନ ବେଦର ନାମ ଋଗ୍ବେଦ, ତାପରେ ସାମବେଦ, ତାପରେ ଯଜୁର୍ବେଦ, ତାପରେ ଅଥର୍ବବେଦ। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟି ମଣ୍ଡଳ ଅଛି। ଋଗ୍ବେଦରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଦେବତାମାନଙ୍କର ସ୍ତୁତି ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏହି କ୍ଲାସରେ ଋକ୍ ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ, ରାଜନୈତିକ ପ୍ରଭୃତି ବିଷୟରେ ଜାଣିବା। ଓକେ, ଶୁଣ, ମୁଁ ତମକୁ କ୍ୱେଶ୍ଚନଟେ ପଚାରୁଛି। ଋକ୍ ବୈଦିକ ଯୁଗକୁ ଋକ୍ ବୈଦିକ ଯୁଗ ହିଁ କାହିଁକି କୁହାଯାଏ? ତାକୁ ଆମେ ସାମ ବୈଦିକ ଯୁଗ କ'ଣ ପାଇଁ କହିଲେଣି? ଯଜୁର୍ବୈଦିକ ଯୁଗ କ'ଣ ପାଇଁ କହିଲେଣି? ଅଥର୍ବ ବୈଦିକ ଯୁଗ କ'ଣ ପାଇଁ କହିଲେଣି? କେବଳ ଋକ୍ ବୈଦିକ ଯୁଗ କ'ଣ ପାଇଁ କହିଲେ? ଦେଖ, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଉତ୍ତର ଭାରତରେ କେବଳ ଋଗ୍ବେଦ ରଚନା କରାଯାଇଥିଲା। ତେଣୁ ଉକ୍ତ ସମୟ କାଳକୁ ଋକ୍ ବୈଦିକ ଯୁଗ ବୋଲି କୁହାଯାଏ। ଏ ଟାଇମ୍ରେ କ'ଣ ନା କେବଳ ଋଗ୍ବେଦ ରଚନା କରାଯାଇଥିଲା, ତେଣୁ ଏହାକୁ ଏପରି ନାମକରଣ କରାଯାଇଛି। ଏବେ ଆମେ ଏହାର ସାମାଜିକ ସ୍ଥିତି ବିଷୟରେ ଜାଣିବା। ଦେଖ, ଆଜିକାଲି ସୋସାଇଟି କ'ଣ? ଗୋଟେ ପେଟ୍ରିଆର୍କି ସୋସାଇଟି ବା ପିତୃକେନ୍ଦ୍ରୀୟ ସମାଜ। ଠିକ୍ ସେହିପରି ଋକ୍ ବୈଦିକ କାଳରେ ମଧ୍ୟ ସମାଜ କ'ଣ ଥିଲା? ପିତୃକେନ୍ଦ୍ରୀୟ ସମାଜ ଥିଲା। ସେ ସମୟରେ ସାଧାରଣତଃ ଯୌଥ ପରିବାର ଥିଲା। ସେଇ ପରିବାରର ମୁଖ୍ୟଙ୍କୁ କୁଳପ ବୋଲି କୁହାଯାଉଥିଲା। ସେ ସାଧାରଣତଃ ପିତା ହିଁ ଥିଲେ। ପିତା ପରିବାରର ସମସ୍ତ ଦାୟିତ୍ୱକୁ ଗ୍ରହଣ କରୁଥିଲେ। କିନ୍ତୁ ନାରୀମାନଙ୍କୁ ମଧ୍ୟ ସେ ସମୟରେ ଉଚିତ ସମ୍ମାନ ମିଳୁଥିଲା। ନାରୀମାନେ ନୃତ୍ୟରେ ଗ୍ରହଣ କରୁଥିଲେ, ନାରୀମାନେ ଯୁକ୍ତିତର୍କରେ ଗ୍ରହଣ କରୁଥିଲେ, ନାରୀମାନେ ବେଦର ପଠନ କରୁଥିଲେ, ନାରୀମାନେ ରାଜନୀତିରେ ଯୋଗଦାନ କରୁଥିଲେ। ଓକେ, ପରିବାରର ମୁଖ୍ୟଙ୍କୁ କୁଳପ ବୋଲି କୁହାଯାଉଥିଲେ କହିଲି। କିନ୍ତୁ କେତୋଟି ପରିବାରକୁ ନେଇ ଗୋଟେ ଗ୍ରାମ ଗଠିତ। ସେ ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଏ। କେତୋଟି ପରିବାରକୁ ନେଇ ଗୋଟେ ଗ୍ରାମ ଗଠିତ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ରାମିକ। କେତୋଟି ଗ୍ରାମକୁ ନେଇ ଗୋଟେ ବିଶ ଗଠିତ। ବିଶର ମୁଖ୍ୟକୁ ବିଶପତି ବୋଲି କୁହାଯାଏ। କେତୋଟି ବିଶକୁ ନେଇ ଗୋଟେ ଜନ ଗଠିତ। ଜନର ମୁଖ୍ୟକୁ ଗୋପ ବୋଲି କୁହାଯାଏ। କେତୋଟି ଜନକୁ ନେଇ ଗୋଟେ ରାଷ୍ଟ୍ର ଗଠିତ। ରାଷ୍ଟ୍ରର ମୁଖ୍ୟକୁ ରାଜନ ବୋଲି କୁହାଯାଏ। କେତୋଟି ପରିବାରକୁ ନେଇ ଗୋଟେ ଗ୍ରାମର ଗଠନ ହୋଇଥାଏ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଏ। କେତୋଟି ଗ୍ରାମର ନେଇ ଗୋଟେ ବିଶ ଗଠିତ। ବିଶର ମୁଖ୍ୟଙ୍କୁ ବିଶପତି ବୋଲି କୁହାଯାଏ। କେତୋଟି ବିଶକୁ ନେଇ ଗୋଟେ ଜନ ଗଠିତ। ଜନର ମୁଖ୍ୟକୁ ଗୋପ ବୋଲି କୁହାଯାଏ। କେତୋଟି ଜନକୁ ନେଇ ଗୋଟେ ରାଷ୍ଟ୍ର ଗଠିତ। ଏହି ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ ବୋଲି କୁହାଯାଏ। ଆଜିକାଲି ଆମେ ରାଜା କହୁତେ, ସେ ଟାଇମ୍ରେ ରାଜନ ବୋଲି କୁହାଯାଉଥିଲା। ଓକେ, ଏହା ଛଡ଼ା ଋକ୍ ବୈଦିକ କାଳରେ ଏହାର ବର୍ଣ୍ଣ ବ୍ୟବସ୍ଥା ଆକର୍ଷଣର ମୁଖ୍ୟ ପାତ୍ର ଥିଲା।
ଦେଖ, ଆଜିକାଲି ବହୁତ ଗୁଡ଼ାଏ ଜାତି ଅଛି, କୁମାର, କୁମ୍ଭାର, ତେଲି, ଦେଳା, କୁମୁଟି। କିନ୍ତୁ ସେ ଟାଇମ୍ରେ କୌଣସି ଜାତି ନଥିଲା, କିନ୍ତୁ ବର୍ଣ୍ଣ ଥିଲା। ଜାତି ଆଉ ବର୍ଣ୍ଣ ଭିତରେ ବହୁତ ଡିଫରେନ୍ସ ଅଛି। ଜାତି ଯାହାକି ବଂଶାନୁକ୍ରମିକ ଅଟେ, କିନ୍ତୁ ବର୍ଣ୍ଣ ତାହାକୁ କର୍ମ ଦ୍ୱାରା ଡିଭାଇଡ଼ କରାଯାଇଥାଏ। ସେ ସମୟରେ ମୁଖ୍ୟତଃ ଚାରୋଟି ବର୍ଣ୍ଣ ଥିଲା। କ'ଣ କ'ଣ ସେଗୁଡ଼ାକ? ସେଗୁଡ଼ାକ ଥିଲା ବ୍ରାହ୍ମଣ। କ'ଣ? ବ୍ରାହ୍ମଣ, ଦୁଇ କ୍ଷତ୍ରିୟ, ତିନି ବୈଶ୍ୟ, ଚାରି ଶୂଦ୍ର। ଏକ ବ୍ରାହ୍ମଣ, ଦୁଇ କ୍ଷତ୍ରିୟ, ତିନି ବୈଶ୍ୟ, ଚାରି ଶୂଦ୍ର। ଏକ ବ୍ରାହ୍ମଣ, ଦୁଇ କ୍ଷତ୍ରିୟ, ତିନି ବୈଶ୍ୟ, ଚାରି ଶୂଦ୍ର। ଏଗୁଡ଼ାକ କ'ଣ? ସାଧାରଣତଃ ଜନ୍ମ ଆଧାର ନଥିଲା, କର୍ମ ଆଧାରରେ ଥିଲା। ଏକ୍ଜାମ୍ପଲ୍, ଗୋଟେ ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି। ବାପା ଶିକ୍ଷା ଦାନ ଆରମ୍ଭ କରୁଛି, ବାପାଙ୍କୁ ବ୍ରାହ୍ମଣ ବୋଲି କୁହାଯାଉଥିଲା। ଜଣେ ପୁଅ ଅଛି, ଯିଏକି ଯୁଦ୍ଧ ବିଦ୍ୟାରେ ଯାଉଥିଲା, ଯୁଦ୍ଧ ଶିଖିବାକୁ ଯାଉଥିଲା ବା ଯୁଦ୍ଧ କରିବାକୁ ଯାଉଥିଲା, ତାକୁ କ୍ଷତ୍ରିୟ ବୋଲି କୁହାଯାଏ। ଜଣେ ମା ଅଛି, ମା ବେପାର କରୁଛି ବା ବାଣିଜ୍ୟ କରୁଛି, ତାଙ୍କୁ ବୈଶ୍ୟ ବୋଲି କୁହାଯାଉଥିଲା। ଅନ୍ୟ ଜଣେ ପୁଅ ଅଛି, ଯିଏକି ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟରେ ଯୋଗଦାନ କରୁଛି, ତାକୁ ଶୂଦ୍ର ବୋଲି କୁହାଯାଉଥିଲା। ଏହିପରି ଦେଖିବାକୁ ଗଲେ ସେ ଟାଇମ୍ରେ ଗୋଟେ ପରିବାରରେ ସବୁ ପ୍ରକାର ଜାତି ଲୋକମାନେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ପରବର୍ତ୍ତୀ ବୈଦିକ ଯୁଗରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ସମୟ ମଧ୍ୟରେ ଏହି ଜାତି ପ୍ରଥାକୁ ସାଧାରଣତଃ କର୍ମ ଆଧାରରେ ନ କରିକି ବଂଶାନୁକ୍ରମିକ ହୋଇଗଲା, ଯାହାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଥାଏ। ମୁଁ ତୁମକୁ ଏହି ଜାତି ପ୍ରଥା ବିରୋଧରେ ଶ୍ରୀକୃଷ୍ଣ ମହାଭାରତରେ ଯାହା କହିଥିଲେ, ମୁଁ ମୋ ମନରୁ କିଛି କହୁନି। ଶ୍ରୀକୃଷ୍ଣ ମହାଭାରତରେ ଏହି ଜାତି ପ୍ରଥା ବିରୋଧରେ ଯାହା କହିଥିଲେ, ମୁଁ ତାହା ତୁମକୁ ଏବେ କହୁଛି। ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଦୁଇଟି ମହାକାବ୍ୟ ଅଛି। ସେଗୁଡ଼ାକ ହେଉଛି ଏକ ମହାଭାରତ, ଦୁଇ ରାମାୟଣ। ମହାଭାରତରେ 18ଟି ଭାଗ ଅଛି ଏବଂ ପ୍ରତ୍ୟେକ ଭାଗକୁ ପର୍ବ ବୋଲି କୁହାଯାଏ। ସେଇ ମହାଭାରତର ଭୀଷ୍ମ ପର୍ବରେ ଯାହା ସବୁ ଲେଖାଯାଇଛି, ତାହାକୁ ଭଗବତ ଗୀତା ବୋଲି କୁହାଯାଏ। ମହାଭାରତ ଯୁଦ୍ଧରେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା। ଯେତେବେଳେ ପାଣ୍ଡବମାନଙ୍କର ଯୋଦ୍ଧା ଅର୍ଜୁନ ନିଜ ସମ୍ମୁଖରେ ମାମା ଶ୍ରୀ ଶକୁନି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଜ୍ୟେଷ୍ଠ ଭ୍ରାତା ଦୁର୍ଯ୍ୟୋଧନଙ୍କୁ ଦେଖିକି ନିଜର ଅସ୍ତ୍ରର ପରିତ୍ୟାଗ କଲେ, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜୀବନର ମର୍ମ, ଜୀବନର ଧର୍ମ ଜଣାଇବା ପାଇଁ ଗୀତା ଶୁଣାଇଥିଲେ। ସେଇଥିରେ ବହୁତ ଗୁଡ଼ାଏ ଶ୍ଲୋକ ଅଛି, ଯାହାକି ମନୁଷ୍ୟ ଜୀବନକୁ ପରିବର୍ତ୍ତନ ଆଣିପାରେ। ସେଥିମଧ୍ୟରୁ ଗୋଟେ ଶ୍ଲୋକର ମୁଁ ଏବେ ପଠନ କରୁଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ଣ୍ଣର ଏକ୍ଜାମ୍ପଲ ଦେଇ କହିଲେ, ଚାତୁର୍ବର୍ଣ୍ଣାମ ମୟା ସୃଷ୍ଟାଂ ଗୁଣ କର୍ମ ବିଭାଗଶଃ। ଅର୍ଥାତ୍ ଏଇ ଚାରି ଗୋଟି ବର୍ଣ୍ଣ ମୋ ଦ୍ୱାରା ସୃଷ୍ଟି, ଯାହାକି ଗୁଣ ଓ କର୍ମ ଦ୍ୱାରା ବିଭାଜିତ ଅଟେ। କର୍ଣ୍ଣଙ୍କୁ ନିଜର ସାମର୍ଥ୍ୟର ପରିଚୟ ଜୀବନ ସାରା କରିବାକୁ ମିଳିପାରିନଥିଲା, କାରଣ ସେ ଜଣେ ଶୂଦ୍ର ବା ଆମର ସୁତ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ଏଥିରୁ ଜଣାପଡ଼େ ଯେ ଏଇ ଜାତି ପ୍ରଥା, ଆଜିର ଜାତି ପ୍ରଥା ଏକ ମିଥ୍ୟା ଛଡ଼ା ଆଉ କିଛି ନୁହେଁ। ଏଇ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଉଚ୍ଚରେ ଥିଲା। ମୁଁ ତୁମକୁ କହିଲି, ନାରୀମାନେ ଶିକ୍ଷା, ନୃତ୍ୟ ପ୍ରଭୃତି କ୍ଷେତ୍ରରେ ଯୋଗଦାନ କରୁଥିଲେ। ସେ ସମୟରେ କେତୋଟି ଇମ୍ପୋର୍ଟାଣ୍ଟ ବା କେତୋଟି ଫେମସ୍ ନାରୀଙ୍କ ନାମ ହେଉଛି ଅପାଲା, ଘୋଷା, ଲୋପାମୁଦ୍ରା, ସିକ୍ତା। ଆଉ ଥରେ କୁହ, ଅପାଲା, ଘୋଷା, ଲୋପାମୁଦ୍ରା, ସିକ୍ତା। ଏକ୍ଜାମର କ୍ୱେଶ୍ଚନରେ ପଚାରିବେ, ବୈଦିକ ଯୁଗର ଫେମସ୍ ନାରୀମାନଙ୍କର ନାମ ଲେଖ, କ'ଣ କ'ଣ ଲେଖିବ? ଅପାଲ, ସିକ୍ତା, ଘୋଷା, ଲୋପାମୁଦ୍ରା ପ୍ରଭୃତି ଲେଖିବ। ଆଉ ସେ ଟାଇମ୍ରେ କ'ଣ ଯୌତୁକ ପ୍ରଥା ମଧ୍ୟ ନଥିଲା। ସେ ସମୟରେ ସ୍ୱୟଂବର ଥିଲା। ଦେଖ, ଆଜିକାଲି ଯୌତୁକ ପ୍ରଥା କମନ୍ ହେଇଗଲା, କିନ୍ତୁ ଯାହା ମୁହଁରେ ଲାଜ ନଥିବ ସିଏ ଯୌତୁକ ନେବ। କାରଣ ବାପା ମା ନିଜର ସବୁଠାରୁ ବଡ଼ ସମ୍ପଦ ସେଇ ପୁତ୍ରକୁ ସମର୍ପିତ କରୁଛି, ଆଉ ସେ ପୁତ୍ରର ଯଦି ଲାଜ ନଥିବ, ତାହେଲେ ହିଁ ସେ ଯୌତୁକ ପ୍ରଥାକୁ ମାନିବ ବା ଯୌତୁକକୁ ଗ୍ରହଣ କରିବ। ସେ ଟାଇମ୍ରେ ତ ଯୌତୁକ ପ୍ରଥା ନଥିଲା, ସ୍ୱୟଂବର ଥିଲା। କେତେକ ପୁରୁଷ ଥିଲେ ଯେଉଁମାନେ ଏତେ ସକ୍ସେସଫୁଲ ନଥିଲେ, ସେମାନେ ଉଲ୍ଟା ସ୍ତ୍ରୀମାନଙ୍କୁ ଟଙ୍କା ଦେଇ ବା ଯୌତୁକ ଦେଉଥିଲେ। ଓକେ, ସେହି ସମୟରେ ପର୍ଦା, ସତୀଦାହ, ବାଲ୍ୟ ବିବାହ ଏଭଳି କୁସଂସ୍କାରପୂର୍ଣ୍ଣ ପ୍ରଥା ଗୁଡ଼ାକ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଗୁଡ଼ାକ ଲାଗୁ ହୋଇଗଲା। ଏବେ ଆମେ ଆର୍ଯ୍ୟମାନଙ୍କର ବା ଋଗ୍ବୈଦିକ ଯୁଗର ଅର୍ଥନୀତି ବିଷୟରେ ଜାଣିବା। ଏହି ସମୟରେ ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ ଥିଲା ଏକ ପଶୁପାଳନ, ଦୁଇ କୃଷି। ତୁମକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହୁଥିଲି, ଆର୍ଯ୍ୟମାନେ ଏକ ଯାଯାବର ପ୍ରାଣୀ ଥିଲେ। ଏମାନଙ୍କ ସହିତ ମେଣ୍ଢା, ଗାଈ ପ୍ରଭୃତି ପଶୁଙ୍କୁ ପାଳନ କରୁଥିଲେ। ତେଣୁକରି ଏମାନଙ୍କର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ରହିବ? ପ୍ରଥମେ ପଶୁପାଳନ ରହିବ। ସେମାନେ ଭାରତକୁ ଆସିବା ପରେ କୃଷି କେମିତି କରିବେ ତାହା ଶିଖିଲେ। ଏହାପରେ ଆଉ ଗୋଟେ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ହେବ? କୃଷି। ଯଦି ଏକ୍ଜାମରେ ପଚାରିବ ଆର୍ଯ୍ୟମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ଥିଲା ଋଗ୍ବୈଦିକ ସମୟରେ, ତେବେ ଆନ୍ସର କ'ଣ ହେବ? ପଶୁପାଳନ, କୃଷି ହେଲା। ଏହା ଛଡ଼ା ସେମାନେ କ'ଣ ଗାଈକୁ ଧନର ପ୍ରତୀକ ରୂପେ କହୁଥିଲେ। ସେ ସମୟରେ ଏତେ ଟଙ୍କାର ପ୍ରଚଳନ ନଥିଲା, ଦ୍ରବ୍ୟ ବିନିମୟ କାରବାର ଥିଲା। କେତୋଟି ସ୍ଥାନରେ ନିଷ୍କ ନାମକ ଗୋଟେ ମୁଦ୍ରାର ପ୍ରଚଳନ କରାଯାଉଥିଲା। କିନ୍ତୁ ଅଧିକାଂଶ ସ୍ଥାନରେ ଯେଉଁମାନଙ୍କ ପାଖରେ ଗାଈ ରହୁଥିଲା, ସେମାନଙ୍କୁ ଧନୀ ବୋଲି ଗ୍ରହଣ କରାଯାଉଥିଲା। ତେଣୁକରି ଦେଖିଥିବ, ବେଦରେ ଗାଈଙ୍କୁ ମା ସହିତ ତୁଳନା କରାଯାଇଛି। ଗାଈର ମୂତ୍ର, ମଳମୂତ୍ରକୁ ବ୍ୟବହାର କରାଯାଉଥିଲା, ଗାଈର କ୍ଷୀରକୁ ବ୍ୟବହାର କରାଯାଉଥିଲା, ଗାଈକୁ ଶାନ୍ତିର ପ୍ରତୀକ ରୂପେ ଗ୍ରହଣ କରାଯାଉଥିଲା। ଏହା ଛଡ଼ା ସେମାନେ ଛେଳି, ମେଣ୍ଢା, ମଇଁଷି ପ୍ରଭୃତି ଗୃହପାଳିତ ପଶୁକୁ ପାଳନ କରୁଥିଲେ। ଚାଷ ଜମିକୁ ସେମାନେ କ୍ଷେତ୍ର ବୋଲି କହୁଥିଲେ। କ'ଣ କହୁଥିଲେ? ଚାଷ ଜମିକୁ କ୍ଷେତ୍ର ବୋଲି କହୁଥିଲେ। ଏବଂ ଏହି ଚାଷ ଜମିରେ ଧାନ, ବାର୍ଲି ପ୍ରଭୃତି ଶସ୍ୟ ଗୁଡ଼ିକୁ ଉତ୍ପାଦନ କରୁଥିଲେ ଏବଂ ଦା ଦ୍ୱାରା ଏଗୁଡ଼ାକୁ କାଟୁଥିଲେ। କେନାଳ ଦ୍ୱାରା ଜଳକୁ ଚାଷ ଜମିରେ ଯୋଗାଣ କରାଯାଉଥିଲା। ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୀତିରେ ପଶୁପାଳନ ଓ କୃଷି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗାଈକୁ ଧନର ପ୍ରତୀକ ବୋଲି କୁହାଯାଏ, ଗାଈକୁ ମା ବୋଲି କୁହାଯାଏ। ଗାଈକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ପଶୁ ରୂପେ ଗ୍ରହଣ କରାଯାଏ। ଗାଈ ମଧ୍ୟରେ 33 କୋଟି ଦେବତା ଅଛି ବୋଲି ମଧ୍ୟ କୁହାଯାଏ। ସେ ସମୟରେ ନିଷ୍କ ନାମକ ଗୋଟେ ମୁଦ୍ରା ପ୍ରଚଳନ କରାଯାଇଥିଲା। ଚାଷ ଜମିକୁ କ୍ଷେତ୍ର ବୋଲି କୁହାଯାଉଥିଲା ଏବଂ ଏ ଚାଷ ଜମିରେ ଧାନ, ବାର୍ଲି ଚାଷ କରାଯାଉଥିଲା। କେନାଳ ଦ୍ୱାରା ଜଳସେଚନ କରାଯାଉଥିଲା। ବୁଝିଲ? ଏବେ ଆମେ ଏ ସମୟର ରାଜନୈତିକ ଅବସ୍ଥା ବିଷୟରେ ଜାଣିବା। ଏଇ ଯୁଗରେ ରାଜ୍ୟକୁ ରାଷ୍ଟ୍ର ବୋଲି କୁହାଯାଉଥିଲା। ତ ମୁଁ ଆଗରୁ କହିଥିଲି, ଏଇ ଯୁଗରେ ରାଜ୍ୟକୁ କ'ଣ କୁହାଯାଉଥିଲା? ରାଷ୍ଟ୍ର ବୋଲି କୁହାଯାଉଥିଲା। କେତୋଟି ଗ୍ରାମକୁ ନେଇ ଗୋଟେ ବିଶ, କେତୋଟି ବିଶକୁ ନେଇ ଗୋଟେ ଜନ, କେତୋଟି ଜନକୁ ନେଇ ଗୋଟେ ରାଷ୍ଟ୍ର ଗଠିତ ହେଉଥିଲା। ଏହି ରାଷ୍ଟ୍ରର ମୁଖ୍ୟକୁ ରାଜନ ବୋଲି କୁହାଯାଉଥିଲା। ଏହି ରାଜନଙ୍କ କାମ ଥିଲା ଯୁଦ୍ଧରେ ନେତୃତ୍ୱ ନେବା, ଗୋ ସମ୍ପଦର ରକ୍ଷା କରିବା, ଅପରାଧୀକୁ ଦଣ୍ଡ ଦେବା ଏବଂ ଏହାକୁ ଜନତା ମଧ୍ୟ ଉଠାଇ ପାରୁଥିଲେ। ଦେଖ, ଏଇ ରାଜାଙ୍କ ସେ ଟାଇମରେ କାମ କ'ଣ ଥିଲା? ଗୋ ସମ୍ପଦ ରକ୍ଷା କରିବା। ତ ମୁଁ କହିଥିଲି ଗାଈ ଧନର ପ୍ରତୀକ ଥିଲା। ଯୁଦ୍ଧରେ ନେତୃତ୍ୱ ନେବା ରାଜାଙ୍କର ସେମିତି କର୍ତ୍ତବ୍ୟ, ଯୁଦ୍ଧରେ ନେତୃତ୍ୱ ନେବା, ଅପରାଧୀଙ୍କୁ ଦଣ୍ଡ ଦେବା, ଏଇସବୁ ସେ ସମୟରେ ରାଜାଙ୍କର କାମ ଥିଲା। ତାଙ୍କୁ ଜନତା ଉଠେଇ ବି ପାରୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି ଏଇଟା, ସେ ତାଙ୍କୁ କ'ଣ କରୁଥିଲେ? ଜନତା ମାନେ ଚାହିଁଲେ ଉଠେଇ ପାରୁଥିଲେ। ରାଜାଙ୍କ ସହକାରୀ କରିବା ପାଇଁ ବା ରାଜାଙ୍କୁ ସାହାଯ୍ୟ କରିବା ପାଇଁ କେତୋଟି ଅଧିକାର ଥିଲେ। ସେ ଅଧିକାର କିଏ ଥିଲେ ନା, ସେ ଅଧିକାର ଗୁଡ଼ିକ ହେଉଛନ୍ତି ସେନାନୀ, ଗ୍ରାମିକ, ପୁରୋହିତ। ସେନାର ମୁଖ୍ୟକୁ ସେନାପତି କୁହାଯାଏ। ସେନାପତିଙ୍କୁ କ'ଣ କୁହାଯାଉଥିଲା? ସେନାନୀ ବୋଲି କୁହାଯାଉଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଉଥିଲା ଏବଂ ଯିଏ ଧର୍ମାନୁଷ୍ଠାନ ବା ପୂଜାର୍ଚ୍ଚନା ସବୁ କରୁଥିଲା, ତାଙ୍କୁ ପୁରୋହିତ ବୋଲି କୁହାଯାଉଥିଲା। ଆଉ ସେ ସମୟରେ ତିନ ଗୋଟି ରାଜନୈତିକ ଅନୁଷ୍ଠାନ ମଧ୍ୟ ଥିଲା। ସେ ତିନୋଟି ରାଜନୈତିକ ଅନୁଷ୍ଠାନର ନାମ କ'ଣ? ଏକ ସଭା, ଦୁଇ ସମିତି, ତିନି ବିପଥ। ଏକ୍ଜାମରେ ଏଇଟା ବାରମ୍ବାର ପଚାରୁଛି, ହେଲା? ଏଇଟା ଏକ୍ଜାମରେ ବାରମ୍ବାର ପଚାରୁଛି ନା, ଋଗ୍ବୈଦିକ ଯୁଗରେ ଥିବା ରାଜନୈତିକ ଅନୁଷ୍ଠାନ ବିଷୟରେ ଆଲୋକପାତ କର। ତାହେଲେ ତୁମେ କ'ଣ ଲେଖିବ? ଏକ ସଭା, ଦୁଇ ସମିତି, ତିନି ବିପଥ। ସଭା କ'ଣ? ସଭାରେ ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗଦାନ କରୁଥିଲେ। ନା ସାଧାରଣତଃ ବୁଢ଼ା ବୁଢ଼ା ଲୋକମାନେ କ'ଣ କରୁଥିଲେ ନା, ଏଇ ସଭାରେ ଯୋଗଦାନ କରୁଥିଲେ। ଏହାର ମୁଖ୍ୟକୁ କ'ଣ କୁହାଯାଉଥିଲା? ସଭାପତି। କ'ଣ କୁହାଯାଉଥିଲା? ସଭାପତି। ସମିତି। ସମିତିରେ ସାଧାରଣତଃ ୟଙ୍ଗ ଲୋକମାନେ ଯୋଗଦାନ କରୁଥିଲେ। ଏମାନଙ୍କ କାମ କ'ଣ? ଏମାନଙ୍କ କାମ ହେଉଛି ଯୁଦ୍ଧରେ ଯୋଗ ଦେବା, ରାଷ୍ଟ୍ରର ଶାନ୍ତି ରକ୍ଷା କରିବା, ଏଗୁଡ଼ାକ ସବୁ। ଓକେ, ଦେନ୍ ବିପଥ। ବିପଥରେ ଉଭୟ ନାରୀ ଓ ପୁରୁଷମାନେ ମିଶିକି ଯୋଗଦାନ କରୁଥିଲେ। ଏହା ସବୁଠାରୁ ପ୍ରାଚୀନତମ ରାଜନୈତିକ ସଂସ୍ଥା। ସଭା କ'ଣ? ସଭାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗଦାନ କରୁଥିଲେ। ସମିତି। ସମିତିରେ ପୁରା ୟଙ୍ଗ ପିଲାମାନେ ଯୋଗଦାନ କରୁଥିଲେ। ବିପଥ। ବିପଥରେ ଉଭୟ ନାରୀ ଓ ପୁରୁଷ ଯୋଗଦାନ କରୁଥିଲେ। ବୁଝିଲ? ନେକ୍ସଟ କ୍ଲାସରେ ଆମେ ଜାଣିବା ନା ଋଗ୍ବୈଦିକ ଯୁଗର ଧାର୍ମିକ ବିଷୟରେ, କାରଣ ଗୋଟେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ବୁଝିବାକୁ ବହୁତ କଷ୍ଟ ହେବ। ତେଣୁକରି ଏହାର ଧାର୍ମିକ ସ୍ଥିତି ବିଷୟରେ ଆମେ ନେକ୍ସଟ କ୍ଲାସରେ ଜାଣିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁ +2, +3 ଏକ୍ଜାମ୍ ଚାଲିଛି, ସେମାନଙ୍କୁ ସେୟାର କଲେ ସେମାନେ ଏହା ଦ୍ୱାରା ଲାଭବାନ ହେଇପାରିବେ।